ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ।
ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ, ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋସ୍ତୁତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଗଜାନनं ଭୂତଗଣାଦିସେବିतं କପିତ୍ଥଜମ୍ବୁଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ମୟୂର ନାଚିଲା ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ମେଘ ବରଷିଲା ମୟୂର ନାଚିଲା ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ବେଙ୍ଗୁଳି ଗାଇଲା ମଙ୍ଗଳ ଗୀତିକା, ବେଙ୍ଗୁଳି ଗାଇଲା ମଙ୍ଗଳ ଗୀତିକା। ଅଦିତି ଘେନ ସ୍ୱାଗତମ୍ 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 ସ୍ୱାଗତମ୍। ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପଣା କରୁ ସଭିଏଁ ମିଳି। ବନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ଶଙ୍ଖ ହୁଳହୁଳି ସୁଫଳ ଗନରେ, ଶଙ୍ଖ ହୁଳହୁଳି ସୁଫଳ ଗନରେ। ଘେନ ହେ ଆମ ପ୍ରଣାମ, ସ୍ୱାଗତମ୍ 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 ସ୍ୱାଗତମ୍।
ଶିଖ ଭାଇକୁ ସତ ଶ୍ରୀ ଅକାଲ। ସିସକେଲାର ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁ, ମା ଘଣ୍ଟାଶନୀ, ମଞ୍ଚାସୀନ ସ୍ୱୟଂ ନାରାୟଣ ଏବିଓ ଭୋଇ ମହାଶୟ, ଅଗ୍ରଜ ମିଶ୍ର ସାର୍ ତଥା ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ କଙ୍କେଲ ଗାଁରୁ ଧରଗଡ଼ ଏବଂ ଟିକରାପଡ଼ାରୁ ଆମପାଲି। ମୁଁ ପ୍ରଧାନ ଶିକ୍ଷକ ମନୋଜ କୁମାର ବେହେରା ସିସକେଲା ଏହି ଅଗଣାକୁ ସ୍ୱାଗତ କରୁଛି, ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ନିଶ୍ଚିତ ଆକାରରେ ଆମ ପାଇଁ ଗୋଟେ ହୁଏତ ଖୁସିର ଦିନ, କାରଣ ଆମର ବିଦ୍ୟାଳୟ ଆଜି ନିଶ୍ଚିତ ଆକାରରେ ପ୍ରୟାଗ କ୍ଷେତ୍ର ଭଳିଆ ମୁଁ ମନେ କରୁଛି। ସମସ୍ତ ବ୍ଲକର ପ୍ରଧାନ ଶିକ୍ଷକଙ୍କ ପାଦଧୂଳି ମୋର ବିଦ୍ୟାଳୟ ପଡ଼ିଥିବାରୁ ମୁଁ ବହୁତ ଖୁସି ଏବଂ ନିଜକୁ ଧନ୍ୟ ମନେ କରୁଛି। ଆପଣମାନେ ଜାଣିଥିବେ ଯେ ଆମର ବିଦ୍ୟାଳୟ ନିଶ୍ଚିତ ଆକାରରେ ଗୋଟେ ସଇଁତଳା ବ୍ଲକର ଉପାନ୍ତ ଅଞ୍ଚଳରେ ଅବସ୍ଥିତ।
ଧନ୍ୟବାଦ ସାର୍। ଧନ୍ୟବାଦ ଦେବି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ ବେହେରା ସାର୍ଙ୍କୁ ତାଙ୍କ ଆତିଥ୍ୟର ଉଷ୍ମତା ଯୋଗୁଁ। ଅଦ୍ୟତା 15/2/2025 ତାରିଖ ଶନିବାର ପୂର୍ବାହ୍ନ 10 ଘଟିକା ସମୟରେ ବାପୁଜୀ ଉଚ୍ଚ ବିଦ୍ୟାଳୟ କଙ୍କେଲ ଗାଁଠାରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସଇଁତଳା ଶ୍ରୀଯୁକ୍ତ ନାରାୟଣ ଭୋଇଙ୍କ ଅଧ୍ୟକ୍ଷତାରେ ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କ ଦ୍ୱାରା ଚତୁର୍ଦ୍ଦଶତମ ବ୍ଲକ ସ୍ତରୀୟ ମାସିକ।
ଇ ଆଇଡିଆଟା ମୋ ପାଖରେ ନାଇଁ ଯାଇଛି କେବେ, ଟିକେ ମୁଇଁ
ଟ୍ରାନ୍ସଫର କଲା ପରେ ସେ ଯିବା, ସେ ପଇସା ଫେର ବ୍ୟାକ୍ ଆସିବା, ରିଭର୍ସ ହେବା। ରିଭର୍ସ ହେଲା ପରେ ସେ ଦେବା। ସେମାନେ ବି ଆକାଉଣ୍ଟ ନମ୍ବର ନେଇଥିଲେ ନା ଆଜ୍ଞା, ଆମର ତ ନାଇଁ।
ଯେନ୍ ଆକାଉଣ୍ଟ ଇନଆକ୍ଟିଭ ଅଛି କେନେ ସେନ ପଇସା ପଡ଼ବ।
ମଞ୍ଚାସୀନ ହେବେ ଏବଂ ତାଙ୍କୁ ଉପଢୌକନ ସହ ସମ୍ମାନିତ କରିବା ପାଇଁ ଆମର ପ୍ରିୟ ଜିଲ୍ଲା ଶିକ୍ଷାଧିକାରୀଙ୍କୁ। ଆହୁରି ମଧ୍ୟ ବହୁତ ବଡ଼।
ରହୁଛି, ଚେଷ୍ଟା ସବୁ ଆମେ କରୁଛୁ ଯେ ଭଲ ପ୍ରଦର୍ଶନ କରୁଛନ୍ତି, ଭଲ କରୁଛନ୍ତି, ନିଶ୍ଚିତ ଭାବେ ସେ ପୁରସ୍କୃତ ହେଉଛନ୍ତି ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ। ତେଣୁ ଭାଇ ନିଶ୍ଚିତ ଭାବେ ଏ ବର୍ଷ ଆମ ଜିଲ୍ଲା ପାଇଁ ଗୌରବ ଆଣିଦେଇଛନ୍ତି, ତାଙ୍କ ଜିଲ୍ଲାର, ତାଙ୍କ ସ୍କୁଲର ପ୍ଲସ୍ ଅନ୍ୟାନ୍ୟ ଯେଉଁ ବିଭାଗରେ ଆମ ଜିଲ୍ଲା ଯାହା ବି ପ୍ରଦର୍ଶନ କରିଛି ଭଳିଆ ମେଣ୍ଟେନ୍ ହେଇଛି। ତେଣୁ ଅଟୋମେଟିକ୍ ସେଇ ଯିଏ ବି ହୁଅନ୍ତୁ, ମୁଁ ହୁଏ କିମ୍ବା କମିଶନର ବି ହୁଅନ୍ତୁ, ଅଟୋମେଟିକ୍ ମାଇଣ୍ଡ ପ୍ରାୟ 50% ଚେଞ୍ଜ ହେଇଯିବ ଯେ ଭଲ ସ୍କୁଲ ହେଲା, ସୁନ୍ଦର ଦେଖାଯାଉଛି। ତେଣୁ ସୁନ୍ଦରର ଆକର୍ଷଣ ସମସ୍ତଙ୍କୁ ନିଶ୍ଚିତ ଭଲ ହିଁ ଆସିବ। ତେଣୁ ସେଥିରେ ତାଙ୍କର ଗୋଟେ ପ୍ରକାର ମାଇଣ୍ଡ 50% ଚେଞ୍ଜ ଭଲ ସ୍କୁଲ। ତାପରେ ସେ ଆସିବେ, ରେକର୍ଡ଼ ଦେଖିବେ, କ୍ଲାସ୍ ରୁମ୍କୁ ଯିବେ, ପିଲାଙ୍କୁ ପାଠ ପଢ଼େଇବେ, ପାଠ ପଚାରିବେ, ସେଥିରେ 50% ତାଙ୍କର ଜଜମେଣ୍ଟ ହେଇଯିବ। ତେଣୁ 50% ସ୍କୁଲକୁ ଦେଖିକରି ହେଇଥାଏ ଏବଂ 50% ଅନ୍ୟାନ୍ୟ ସବୁ ଦେଖିକରି ଜଜମେଣ୍ଟ ହେଇଥାଏ। ତେଣୁ ଓଭରଅଲ୍ ଗୋଟେ ଜଜମେଣ୍ଟ ଆସିଯିବ ଅଟୋମେଟିକ୍, ନିଶ୍ଚିତ ଭାବେ ଏଇଟା ଗୋଟେ ଭଲ ସ୍କୁଲ। ମୋର ବି ସେଇଭଳିଆ ଗୋଟେ ଜଜମେଣ୍ଟ ହେଇଯିବ ନିଶ୍ଚିତ ଭାବେ, ମୁଁ ବି କହିସାରିଛି ଯେ ନିଶ୍ଚିତ ଭାବେ ଗୋଟେ ଭଲ ସ୍କୁଲ। ତେଣୁ ସବୁ ସ୍କୁଲ ବି ଆପଣମାନେ ଏଇଭଳିଆ ମେଣ୍ଟେନ୍ କରନ୍ତୁ। ମୋର ଗୋଟେ ହିଁ ପ୍ରାୟୋରିଟି ରହିଥାଏ ସବୁବେଳେ, ମୁଁ ଯେଉଁ ସ୍କୁଲକୁ ଯାଏ ନିଟ୍ ଆଣ୍ଡ କ୍ଲିନ୍ଟା ମୁଁ ସବୁବେଳେ ଦେଖେ। ହେଡ଼ମାଷ୍ଟରଙ୍କର କ୍ଲାସ୍ ରୁମ୍ କି ହେଡ଼ମାଷ୍ଟରଙ୍କ ଅଫିସ୍ ରୁମ୍ କୁହନ୍ତୁ, କମନ୍ ରୁମ୍ କୁହନ୍ତୁ, ଅନ୍ୟାନ୍ୟ ଯାହା ଯାହା।
ଆଜି ଆମେ ଏଇ ମିଟିଂରେ ପାଇ।
ତାପରେ ମୁଁ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି ଏହି ବିଦ୍ୟାଳୟର ଆୟୋଜକ ତଥା ପ୍ରଧାନ ଶିକ୍ଷକ ମନୋଜ ବେହେରା ସାର୍ଙ୍କୁ ଅତି ସୁନ୍ଦର ଭାବରେ।